Hello everyone, welcome back to the channel. See, ଆମେ ବର୍ତ୍ତମାନ ବାହାରିଛୁ, ଗୋଟେ ଫ୍ଲି ମାର୍କେଟ ଅଛି ଏଇଠି, ଫାର୍ମର୍ସ ମାର୍କେଟ କହିକି। ତ ଆମ ଘର ପାଖରେ ଏଇଟା ଅଛି। ତ ଆମେ ବାହାରିକି ଯାଉଛୁ ଏବେ। ଏଠି କ'ଣ କ'ଣ ମିଳୁଛି, ଚାଲନ୍ତୁ ଦେଖିବା।
ତ ଏ ମାର୍କେଟଟା ପ୍ରତି ସାଟର୍ଡେ ଏଇଠି ବସେ। ଆଉ ଆମ ଘରଠୁ ଜଷ୍ଟ ରୋଡ଼ କ୍ରସ୍ କରିକି ସେପଟକୁ ଗଲେ ସେଠି ଗୋଟେ ଖୋଲା ଜାଗା ଅଛି। ତ ସେଇ ଜାଗାରେ ଏ ମାର୍କେଟଟା ବସେ। ଆମର ସେପଟର ହାଟ ଟାଇପ୍ର। ଦେଖନ୍ତୁ, ସିଟି ମାର୍କେଟ ଲେଖା ହେଇଛି। ଏଇଟା ତାର ଏଣ୍ଟ୍ରାନ୍ସଟା। ଆଉ ଏଠି ସବୁ ଏମିତି ପିଲୋ ଏଗୁଡ଼ା ସବୁ ବିକ୍ରି ହୁଏ। ଦେଖୁଛନ୍ତି ନା, କେତେ କେତେ ପ୍ରାଇସ୍ କରିକି ବିକ୍ରି କରୁଛନ୍ତି। ଏବେ ଏବେ ସବୁ ଟ୍ୟୁଲିପ୍ ବାହାରୁଛି। ଦେଖନ୍ତୁ, ଛୋଟ ଛୋଟ ଟ୍ୟୁଲିପ୍ ଏଗୁଡ଼ାକ କଢ଼ ଟାଇପ୍ର ହେଇଛି ଆଉ ପୁରା ଫୁଟିନି ଆହୁରି। ଏଗୁଡ଼ାକ ହେଉଛି ଦୁଇଟାକୁ 8.5 ୟୁରୋ, ମାନେ 700-800 ଟଙ୍କା ପାଖାପାଖି। ଦୁଇଟା ଯେଉଁ ଫୁଲ ତୋଡ଼ାକୁ ଏତିକି ଟଙ୍କା ନିଅନ୍ତି ଏଠି। ଠିକ୍ ଅଛି। ଏଠି ସବୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ସବୁ ମିଳୁଛି, ଦେଖନ୍ତୁ। ଆଉ ଏଠି ଗୋଟେ ଜିନିଷ, ମାନେ ଆମର ସେପଟେ ହାଟ ଟାଇପ୍ର କମ୍ ପ୍ରାଇସ୍ରେ ମିଳେନି, କିନ୍ତୁ ଭଲ ଜିନିଷ ମିଳେ ଆଉ ପୁରା ଫ୍ରେଶ୍ ଜିନିଷ। ଏମାନେ ସବୁ ନେଇକି ଆସନ୍ତି, ବଡ଼ ଭ୍ୟାନ୍ରେ ଆସନ୍ତି, ତାପରେ ତାକୁ ନେଇକି ମାନେ ସନ୍ଧ୍ୟା ବେଳକୁ ଏଇଟା ଉଠିଯାଏ, ପଳାନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ପେଟ୍ର ଖାଇବା ଜିନିଷ ସବୁ ଏଠି। ଗୋଟେ ଗୋଟେ ମାନେ କୁକୁର କି ବିଲେଇ ସମସ୍ତେ ପେଟ୍ ରଖିବା ପସନ୍ଦ କରନ୍ତି।
ଏଠି ସବୁ ଆମର ଚିନାବାଦାମ ରଖାହେଇଛି, ଦେଖନ୍ତୁ। ମାନେ ସଲ୍ଟେଡ଼, ଅନସଲ୍ଟେଡ଼, ଚିଲି ପକେଇକି, ପେପର ପକେଇକି, ଏମିତି ଟାଇପ୍ର ସବୁ ଖାଆନ୍ତି ଏଠି। ଆଉ ଆମେ ଆସିଛୁ ଏଟାକୁ ମାଛ ନେବା ପାଇଁ। ଏଠି ସବୁ ଛୋଟ ଛୋଟ ମାଛ ଅଛି, ଦେଖନ୍ତୁ। ଏଇଟା 6 ୟୁରୋ 500 ଗ୍ରାମ ପାଇଁ, ପାଖାପାଖି 550-600 ଟଙ୍କା। ବଟ୍ ଏଇ ଛୋଟ ମାଛ ମୋତେ ସଫା କରି ଆସେନି, ତ ଆମେ ନଉନୁ।
ଆଉ ଏଇଟା ଯେଉଁ ଡୋରାଡେ କହିକି ମାଛ ଦେଖାଯାଉଛି ନା, ଏଠି 9 euro for half kilo ଲେଖା ହେଇଛି। ତ ଆମେ ଏଇଟା ନଉ। ଆଉ ଆମର ସେପଟେ ରୋହି ଭାକୁର ଟାଇପ୍ର ଲାଗେ। ଆଉ ଡିଫରେଣ୍ଟ ଟାଇପ୍ର ଫିସ୍ ସବୁ ଥୁଆ ହେଇଛି। ଏଇଟା ଷ୍ଟାର ଫିସ୍ ଆଉ ଏଗୁଡ଼ା ସବୁ କ'ଣ କ'ଣ ସବୁ ଖାଆନ୍ତି ମୁଁ ଜାଣିନି ଏଇଠି।
ତ ଏଥର ଆମକୁ ଏଇ ରୋହି ମାଛ ଟାଇପ୍ର ମାଛଟା ଦେଖାଗଲା। ତ ଏ ମାଛଟା ପାଖାପାଖି 1.5 କିଲୋ ଉପରେ ଅଛି। ତ 500 ଗ୍ରାମ ପାଇଁ ଏଇଟା ବୋଧେ 8 ୟୁରୋ ନେଲା କି କ'ଣ। 8 ୟୁରୋ ମାନେ ହେଉଛି 650 ପାଖାପାଖି ଟଙ୍କା। ତ ସେତିକି ନେଲା, ଆମେ ନେଇକି ଆସିଲୁ ଆଜି।
ତ ତାପରେ ଚାଲନ୍ତୁ ଆମେ ଯିବା କୁକି ଦୋକାନକୁ, କାରଣ ନହେଲେ ଆମର ଆଦି ଆମ ମୁଣ୍ଡ ଖରାପ କରିଦେଲାଣି ଆଉ ଯାଇକି କୁକି ଆଣିବାର ଅଛି କହିକି। ତ ଏଇଟା ଗୋଟେ ବଡ଼ କୁକି ଦୋକାନଟା। କୁକି, ବ୍ରେଡ଼୍ ଏଗୁଡ଼ା ସବୁ ଏଇଠି ବିକ୍ରି ହୁଏ। ତ ଏଇ ଯେଉଁ କୁକିଟା, ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଇଟାର ତିନିଟା ପ୍ୟାକେଟକୁ ଏମାନେ 6 ୟୁରୋ ବୋଧେ ନିଅନ୍ତି କି କ'ଣ। ଏଠି ଦେଖନ୍ତୁ, ବ୍ରେଡ଼୍ ସବୁ ଥୁଆ ହେଇଛି। ତିନିଟା ପ୍ୟାକେଟକୁ 10 ୟୁରୋ, ମାନେ ତିନିଟାକୁ 800 ପାଖାପାଖି ଟଙ୍କା। କାହିଁକିନା ଆଉ ସକାଳୁ ଆମେ ଯାଉ, ଏବେ 2ଟା ଖଣ୍ଡେ ହେବ ଏ ଟାଇମ୍ରେ ଯାଇଛୁ। ତ 2ଟା ଟାଇମ୍କୁ ଆପଣଙ୍କର ସବୁ ଜିନିଷ ପ୍ରାୟ ସରି। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ାକ ପୁରା ସବୁ ତାଙ୍କର ସବୁ ଖତମ ହେଇଯାଇଥାଏ ଆମେ ସେ ଟାଇମ୍କୁ ଗଲାବେଳେ। ତ ଫ୍ରେଶ୍ ବ୍ରେଡ଼୍ ଏଇଠି ସବୁ ଲୋକ ଖାଆନ୍ତି ନେଇକି। ଆମେ ଯେମିତି ଭାତ ଡାଲି ଖାଉଛୁ, ଭାତ ଡାଲି ରୁଟି, ତ ସେମାନେ ସେମିତି ବ୍ରେଡ଼୍ ଖାଆନ୍ତି ନେଇକି। ଏ କୁକି ଏମାନଙ୍କର ବହୁତ ସରେ। ଡିଫରେଣ୍ଟ ଟାଇପ୍ସର ଏଠି କୁକି ଅଛି ଆଉ ଭଲ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବା ପାଇଁ ଏଗୁଡ଼ାକ। ତ ଆପଣ ଚା ସହିତ ଖାଇଲେ ଏଗୁଡ଼ାକ ଭଲ ଲାଗେ। ଡିଫରେଣ୍ଟ ଟାଇପ୍ର, ଆମର ସେପଟେ ଯେମିତି କେକ୍ର ଡିଫରେଣ୍ଟ ଭେରାଇଟି ଆସେ।
ତାପରେ ଚାଲନ୍ତୁ ଯିବା ଚିକେନ୍ ଦୋକାନକୁ। ଏଠି ବୋନଲେସ୍ ଚିକେନ୍ ଆଉ ହୋଲ୍ ଚିକେନ୍, ମ୍ୟାରିନେଟେଡ଼୍ ଚିକେନ୍, ସବୁ ଟାଇପ୍ର ଚିକେନ୍ ଏଠି ଥୁଆ ହେଇଥାଏ। ଆପଣ ଯେଉଁଟା ଇଚ୍ଛା ଆପଣ ନେଇପାରିବେ। ଆଉ ଏଠି ଗ୍ରିଲ୍ ଚିକେନ୍ ଗୁଡ଼ାକ ବି ଥୁଆ ହେଇଛି, ଦେଖନ୍ତୁ। ଲେଗ୍ ପିସ୍ ଗୁଡ଼ାକ ପାଞ୍ଚଟାକୁ 6 ୟୁରୋ ବୋଧେ ନିଅନ୍ତି ଆଉ ସିଙ୍ଗଲ୍ ପିସ୍ ବୋଧେ 3 ୟୁରୋ ଲେଖେ ନିଅନ୍ତି କି କ'ଣ। ତ ଦେଖନ୍ତୁ, ସେଇଠି ସାୱାରମା ଟାଇପ୍ ପିସ୍ ଗୁଡ଼ାକ ବି ସେଗୁଡ଼ାକ କୁକ୍ କରିକି ରଖାହେଇଛି। ତ ଆପଣ କହିଲେ ସେମାନଙ୍କୁ, ସେମାନେ ଏଠି ରୋଲ୍ ଟାଇପ୍ ବନେଇକି ଦିଅନ୍ତି। ଠିକ୍ ଅଛି। ଆଉ ସେ ସୁରିନାମି ରୁଟି ବୋଲି ଗୋଟେ ମିଳେ ଏଇଠି। ତ ଆମର ବି ସେଇ ରୁଟି ଟାଇପ୍ର ରଖି ତ ନହେଲେ ଟର୍ଟିଲା ଟାଇପ୍ର ର୍ୟାପ୍ କରିକି ବି ଦିଅନ୍ତି। ଏଠି ଦେଖନ୍ତୁ, ହୋଲ୍ ଚିକେନ୍ ଗୁଡ଼ାକ ସବୁ ଗ୍ରିଲ୍ ହେଉଛି। ବଟ୍ ଆମର ସେପଟର କିଛି ଟାଇପ୍ର ଟେଷ୍ଟ ମୋତେ ଲାଗିଲାନି, ମୋତେ ଏତେ ଭଲ ଲାଗିଲାନି ଟେଷ୍ଟ, ମାନେ ଭିତର ଗୁଡ଼ାକ ସିଝା ସିଝା ଲାଗେ। ତ ନେବା କଥା, ଆଉ କ'ଣ କରିବା। ଏଠି ସବୁ ଡିଫରେଣ୍ଟ ଟାଇପ୍ର ଚିକେନ୍ ସବୁ, ଚିକେନ୍ର ଗୋଡ଼, ନେକ୍, ଲିଭର୍, ସବୁ ଜିନିଷ ଏଠି ରଖାହେଇଛି, ଦେଖନ୍ତୁ। ଆଉ ଏଠି ବି ସବୁ ବୋନଲେସ୍ ଚିକେନ୍ ଆଉ ଚିକେନ୍ର ଲେଗ୍ ପିସ୍, ଥାଇ ଆଉ ଏମିତି ଡ୍ରମ୍ ଷ୍ଟିକ୍ ପିସ୍, ଏଗୁଡ଼ା ସବୁ ଅଲଗା ଅଲଗା ଟାଇପ୍ର। ଏଇଟା ବିନା କୁକ୍ ବାଲା ସେକ୍ସନଟା, ଆପଣ ଚାହିଁଲେ ନେଇପାରିବେ। ସବୁ ରଖାହେଇଛି, ଦେଖନ୍ତୁ। ଆପଣ ଦେଖିକି ଆପଣ ଯାହା ନେବାର ଅଛି ମାଗିଲେ ସେ ଦେବେ। ଆଉ ତା ସାଇଡ଼୍ଟା ଯେଉଁ କୁକ୍ଡ ବାଲା ଚିକେନ୍ ରଖାହେଇଛି, ଦେଖନ୍ତୁ, ରୋଲ୍ କରିକିନା ବି ରଖିଛନ୍ତି। ତ ଏଇଟା ହେଉଛି ଏଗ୍। 10ଟା ଏଗ୍କୁ ଏଠି ବୋଧେ 3 ୟୁରୋ ହ୍ୱାଇଟ୍ ଏଗ୍, ଆଉ ବ୍ରାଉନ୍ ଏଗ୍ ଗୁଡ଼ାକ ବୋଧେ 10ଟାକୁ 4.30।
ଆଉ ଏଇଟା ହେଉଛି ଚିଜ୍ ସେକ୍ସନ୍। ତ ମୁଁ ଭିତରକୁ ଯାଇନି, ମୁଁ ଏମିତି ଷ୍ଟୋରରୁ ହିଁ ନର୍ମାଲି ନେଇଯାଏ ଛୋଟ ପ୍ୟାକେଟ୍ ଗୋଟେ। ଆଉ ଏଇଟା ଏମିତି ପ୍ଲାଣ୍ଟର ସବୁ ଟାଇପ୍ର ଏଠି ଛୋଟ ଛୋଟ ପ୍ଲାଣ୍ଟ ଅଛି। ଆଉ ଲୋକମାନେ ଏଠୁ ଗଛ ହେରିକା ନେଇକି ଘରେ ଗାର୍ଡ଼େନ୍ ଟାଇପ୍ର କରିକି ରଖିବାକୁ ଭଲ ପାଆନ୍ତି। ବଟ୍ ଏତେ ଥଣ୍ଡାରେ ରହିବ କି ନାହିଁ, ସେଇଟା ବି ଗୋଟେ ଜିନିଷ। ବଟ୍ ଲୋକମାନେ ଏଠି ଏମିତି ଘରେ ନିଶ୍ଚିତ ଭାବରେ ଗୋଟେ ଗାର୍ଡ଼େନ୍ କରିଥିବେ ଆଉ ବହୁତ ସୁନ୍ଦର ଦେଖାଯାଏ। ତ 3ଟା 4ଟା ହେଲାଣି, ତ ଲୋକ କମ୍ ଅଛନ୍ତି, ନହେଲେ ଏଇଟା ବି ବହୁତ ହି ଭିଡ଼ ଥାଏ। ତ ଏଠୁ ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଇଦେଉଛି, ଦେଖନ୍ତୁ। ଏମିତି ସବୁ ଭ୍ୟାନ୍ରେ, ବଡ଼ ବଡ଼ ଭ୍ୟାନ୍ରେ ସବୁ ଜିନିଷ ହେରିକା ନେଇକି ଆସିକି ବିକ୍ରି କରନ୍ତି ଆଉ ସନ୍ଧ୍ୟା ଟାଇମ୍କୁ ଏଇଟା ହଟିଯାଏ।
ତା ନେକ୍ସଟ ଡେରେ ମୁଁ ଏଇଟା ଭିଡ଼ିଓଟା ସୁଟ୍ କରୁଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ 15 ମିନିଟ୍ ବଟର ଚିକେନ୍ ରେସିପି ଦେଉଛି। ତ ଏଇଟା ବୋନଲେସ୍ ଚିକେନ୍ ଆମେ କାଲି ନେଇକି ଆସିଥିଲୁ, ଆଜି ସଣ୍ଡେ। ଆଉ ମୁଁ ଏଠି ଲୁଣ, ଗୋଲମରିଚ ଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ନହେଲେ କଲର୍ ପୁରା ୟେଲୋ ୟେଲୋ ହେଇଯିବ। ତାପରେ କିଛି ରେଡ଼୍ ଚିଲି ପାଉଡ଼ର ପକାଇଛି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଆପଣଙ୍କର ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ନେବେ। ବଟ୍ ରେଡ଼୍ ଚିଲି ପାଉଡ଼ର ପକାଇଲେ କଲର୍ ଆସେ, କିନ୍ତୁ ତା'ର ମାନେ ରାଗ ଏତେଟା ନଥାଏ।
ତାପରେ ମୁଁ ଏଠି ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ନେଇଛି, ପାଖାପାଖି ହାଫ୍ ସ୍ପୁନ୍।
ଆଉ ଏଠି ଦହି ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଆଉ ଜଷ୍ଟ ଟିକେ ଲେମ୍ବୁ, ମାନେ ଲେମ୍ବୁ ଫାଳେ, ହଁ, ଫାଳେ ଖଣ୍ଡେ ପକାଇକି ତାକୁ ଭଲସେ ରାପ୍ କରିକିନା ମ୍ୟାରିନେଟ୍ କରିଦେଇଛି। ରାପ୍ କରିଛି କାହିଁକିନା ନହେଲେ ଫ୍ରିଜ୍ ରଖିଲେ ସବୁ ସେମିତି ସ୍ମେଲ୍ ହୁଏ। ତାପରେ ଘଣ୍ଟାଏ ଖଣ୍ଡେ ପରେ ଦେଖନ୍ତୁ, ମୁଁ ଗରମ ମାନେ ତେଲ ନେଇଛି ଅଳ୍ପ, 2 ସ୍ପୁନ୍ ପାଖାପାଖି ନେଇଛି। ସେଇଥିରେ ମୁଁ କ'ଣ କରିବି, ଏଠି ଚିକେନ୍ ଗୁଡ଼ାକୁ କ'ଣ କରିବି, ବାହାର କରିକିନା ସବୁ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବି, ଠିକ୍ ଅଛି। ତ ଏଇଟା ମୋର ପାଖାପାଖି ହାଫ୍ କିଲୋ ଚିକେନ୍ ଅଛି ବୋନଲେସ୍।
ତ ସେଇଟାକୁ ମୁଁ ଗୋଟେ ଗୋଲ୍ଡେନ୍ କ୍ରଷ୍ଟ ଆସିଲା ଯାଏଁ ତାକୁ ଭଲସେ ଫ୍ରାଏ କରିନେବି। ସେଟାକୁ ମୁଁ ସାଇଡ଼୍ କରିଦେଇଛି।
ଆଉ ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ କ'ଣ କରିଛି, ଜିରା, ଡାଲଚିନି, ଲବଙ୍ଗ ଆଉ ଅନାସୀ ଫୁଲ, ଏତିକିକୁ ନେଇକି ଟିକେ ଜଷ୍ଟ ଫ୍ରାଏ କରିନେଇଛି। ତାପରେ ଗୋଟେ ବଡ଼ କଟା ହେଇଥିବା ପିଆଜ ପକେଇଛି। ଦେଖନ୍ତୁ, ଏ ଭିତରେ ଆମର ଚିକେନ୍ ବି ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଚିକେନ୍ ଉପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କ୍ରଷ୍ଟ ଆସିବା ଦରକାର, ତାହେଲେ ସେ ଚିକେନ୍ଟା ଭଲ ଲାଗିବ ଖାଇବା ପାଇଁ, ନହେଲେ ସିଝିଲା ସିଝିଲା ଭଳିଆ ଲାଗିବ। ଆଉ ଏଠି ମୁଁ 10ଟା କି 12ଟା ଖଣ୍ଡେ କାଜୁ ନେଇଛି। ସେ ପିଆଜଟା ଫ୍ରାଏ ହେଲା ପରେ ତା ଉପରେ ମୁଁ ପକାଇଦେବି ଏଠି। ଏଟାକୁ ମୁଁ 15 ମିନିଟ୍ ବାଲା ରେସିପି ଦେଖାଉଛି, ସେଥିପାଇଁ ମୁଁ ସାଇଡ଼୍ ବାଇ ସାଇଡ଼୍ କରିକି ଦେଖାଉଛି ଆପଣଙ୍କୁ। ତ ଏଠି ପିଆଜ, କାଜୁ ସବୁ ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି କ'ଣ କରିବି, ପାଖାପାଖି 3 ସ୍ପୁନ୍ ହେବ ଟମାଟୋ ପ୍ୟୁରି ନେଇଛି। ଆପଣ 2ଟା ଟମାଟୋକୁ ପୁରା ଭଲସେ ବାଟିକିନା ଏଠି ୟୁଜ୍ କରିପାରିବେ। ତା ଉପରେ ମୁଁ କିଛିଟା ଲୁଣ ଦେଇଦେବି ଆଉ ଏଟାକୁ ଟିକେ ଭଲସେ କଷି ହେବା ପାଇଁ ଛାଡ଼ିଦେବି।
ତ ମସଲାର ସାଇଡ଼୍ ଆଡ଼ୁ ତେଲ ବାହାରି ଆସିଲାଣି, ତ ମସଲାଟା ଭଲସେ କୁକ୍ ହେଇଯାଇଛି। ତ ଏଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଚିକେନ୍ ବି ଦେଖନ୍ତୁ, ଆମର ପୁରା ବଢ଼ିଆ ଗୋଲ୍ଡେନ୍ କ୍ରଷ୍ଟ ଆସିଯାଇଛି, ସେଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ରେଭିର ପ୍ରିପାରେସନ୍ କରିବା। ଏଥିପାଇଁ ଆମେ ଟିକେ ବଟର୍ ନେଇଛେ ଆଉ ଟିକେ ତେଲ ନେଇଛେ। ବଟର୍ରେ ତେଲ ନିଶ୍ଚିତ ମିଶାଇବେ, ନହେଲେ ଆପଣ ଯେଉଁ ଲଙ୍କା ଗୁଣ୍ଡ ପକାଇଲେ ସେଇଟା କଳା କଳା ହେଇଯିବ। ଆଉ ଏଥିରେ ମୁଁ ଟିକେ ପ୍ରଥମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ତା ଦ୍ୱାରା ଗ୍ରେଭିର କଲର୍ଟା ବଢ଼ିଆ ଆସିବ। ତାପରେ ମୁଁ ଏଠି ଆମେ ଯେଉଁ ବାଟିକିନା ରଖିଥିଲେ ପ୍ୟୁରିଟା, ସେଇଟାକୁ ପକାଇଛି ମୁଁ। ଆଉ ଏଇଟାକୁ ଆମେ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେ ଭଲସେ ମସଲା କୁକ୍ ହେବ, ସେ ଗ୍ରେଭିର କଲର୍ ଆଉ ତା'ର ଟେଷ୍ଟ ସେତିକି ଭଲ ଆସିବ। ଦେଖନ୍ତୁ, ଗ୍ରେଭିର କଲର୍ଟା ଦେଖିକି ଆପଣ ଜାଣିପାରୁଥିବେ, ସାଇଡ଼୍ ଆଡ଼ୁ ତେଲ ବି ବାହାରି ଆସିଲାଣି। ଏଇ ଟାଇମ୍ରେ ଆମେ ଏଠି କ'ଣ କରିବା, ଚିକେନ୍ ଗୁଡ଼ାକୁ ପକାଇଦେବା।
କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଆଉ ଚିନି ଦେଖିକିନା ପକାଇବେ। ମୁଁ ଏଠି ଜଷ୍ଟ ଗୋଟେ ପିଞ୍ଚ ହେବ ପକାଇଛି ଲୁଣ ଆଉ ଜଷ୍ଟ ଟିକେ ଗରମ ପାଣି ଦେଇଦେବି, ଧନିଆ ପତ୍ର ଟିକେ ପକାଇଦେବି। ତାପରେ ଏଟାକୁ ଘୋଡ଼େଇକିନା ଗୋଟେ ଥର ମିଶାଇ ନେବି ଭଲସେ। ତାପରେ ଏଟାକୁ ମୁଁ କ'ଣ କରିବି, ଘୋଡ଼େଇ ଦେବି 5 ମିନିଟ୍ ଯାଏଁ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ମୁଁ କୁକ୍ କରିବି।
ତାପରେ ମୁଁ ଏଠି ଟିକେ ଗରମ ମସଲା ପକାଇଦେବି, ଯେଉଁଟାରେ ମୁଁ କ୍ଲିପ୍ ନେବାକୁ ଭୁଲି ଯାଇଛି।
ଦେଖନ୍ତୁ, ଗରମା ଗରମ ଆମର ବଟର ଚିକେନ ରେଡ଼ି ହେଇଯାଇଛି। ଆଉ ମୁଁ ଉପରେ କିଛି ଧନିଆ ପତ୍ର ପକାଇକି ଗାର୍ନିସ୍ କରିଛି। ଆଉ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ବଢ଼ିଆ, ଆଉ ବେଶୀ ମସଲା ମସଲି ବି କିଛି ନାହିଁ। ପିଲାମାନେ ବି ଏଟାକୁ ଆରାମସେ ଖାଇପାରିବେ। ତ ମୁଁ ବେସିକାଲି ଏମିତି ରେସିପି କରେ ଯେଉଁଟାକି ପିଲାମାନେ ବି ଖାଇପାରିବେ।
ତ ନିଶ୍ଚିତ ଭାବେ ଏଇ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ର ଆଇକନ୍ରେ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।